ପୁଣି ଆଉ ଏକ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ରୁଷର ରାଜଧାନୀ ମସ୍କୋରେ ଏହି ଦୁର୍ଘଟଣା ଘଟିଛି। YAK 18T ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେହି ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନିୟନ୍ତ୍ରଣ ହରାଇ ତଳେ ଖସି ପ୍ଲେନ୍ କ୍ରାସ୍ ହୋଇଛି। ମୃତକଙ୍କ ମଧ୍ୟରେ କ୍ରୁ ସଦସ୍ୟ ଏବଂ ପାଇଲଟ ରହିଥିବା ସୂଚନା ମିଳିଛି। ଇଞ୍ଜିନ୍ ଫେଲ୍ ହେବା ପରେ ବିମାନଟି ନିୟନ୍ତ୍ରଣ ବାହାରକୁ ଯାଇ କୋଲୋମନାର ଏକ ଖୋଲା ପଡ଼ିଆରେ ଖସି ପଡ଼ିଥିଲା। ଫଳରେ ବିମାନଟିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣା ସମୟରେ ବିମାନରେ 4 ଜଣ ଯାତ୍ରୀ ମଧ୍ୟ ରହିଥିଲେ, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଥିବା ସମ୍ପତ୍ତି କିମ୍ବା କାହାର ଜୀବନହାନି ଘଟିଥିବାର ସୂଚନା ନାହିଁ। ଅନ୍ୟପଟେ ବିମାନ ଉଡ଼ାଣ ପାଇଁ ସରକାରୀ ଅନୁମତି ମିଳିନଥିବା ଦାବି କରିଛି ଏକ ରିପୋର୍ଟ। ଏହି ଦୁର୍ଘଟଣାର ଗମ୍ଭୀରତାକୁ ଆହୁରି ବଢ଼ାଇଦେଇଛି। ଉଡ଼ାଣ ପୂର୍ବରୁ ସୁରକ୍ଷା ଉପରେ ଧ୍ୟାନ ଦିଆଯାଇଥିଲା କି ନାହିଁ, ସେ ନେଇ ମସ୍କୋ ପ୍ରସିକ୍ୟୁଟର ଅଫିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି।